ଶୀତ ଅଧିବେଶନରେ ସରଗରମ ବିଧାନସଭା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଫଳରେ ଗୃହ କାର୍ଯ୍ୟକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ସଚିବାଳୟରେ ସିବିଆଇ ପଶିବା ପ୍ରସଙ୍ଗରେ ମୁଖ୍ୟ ବିରୋଧୀ କଂଗ୍ରେସ ହଟ୍ଟଗୋଳ କରିଥିଲା। ଢେଙ୍କାନାଳରେ ଗଛକଟା ନେଇ ବିଜେପି ସଦସ୍ୟ କରିଥିଲେ ନାରାବାଜି। ସେହିପରି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟ ହଙ୍ଗାମା କରିଥିଲେ। ଏହା ସହିତ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟ ଧାରଣା ଦେଇଥିଲେ।
ଆଜି ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତିନି ପ୍ରମୁଖ ରାଜନୈତିକ ଦଳ ତିନି ତିନିଟି ପ୍ରସଙ୍ଗକୁ ନେଇକି ହିଁ ଫ୍ଲୋରକୁ ଓହ୍ଲାଇଥିଲେ ଏବଂ ହଟ୍ଟଗୋଳ କରିଥିଲେ। ତେବେ ଏସ୍ସି ଏସ୍ଟି ପିଲାଙ୍କର ଯେଉଁ ଷ୍ଟାଇପେଣ୍ଡ ପଇସା କେନ୍ଦ୍ର ସରକାର କାଟିଦେବା ପ୍ରତିବାଦରେ ବିଜେଡି ହଟ୍ଟଗୋଳ କରିଥିଲା ଏବଂ ଏବେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି। ସେ ଭାବେ କ'ଣ କହିବେ, ଆଜି କାହିଁକି ଆପଣ ହଟ୍ଟଗୋଳ କଲେ?
କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରୁ ତାର ଦେଉଥିଲେ 90%, 10% ST ଯେଉଁ ପ୍ରି ମାଟ୍ରିକ ସ୍କଲାରସିପ୍, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ 80% ରାଜ୍ୟ ସରକାର ବହନ କରିବେ ଏବଂ 20% କେନ୍ଦ୍ର ସରକାର ବହନ କରିବେ। ଯେଉଁ 10%ର ଯେଉଁ କଥା ହିସାବ ଥିଲା, 20%ର ହିସାବ ଥିଲା, ସେ ହିସାବରୁ ବି ମଧ୍ୟ ବର୍ତ୍ତମାନ ବାକି ରଖିଲେ। ତେଣୁ ଏମାନେ କେନ୍ଦ୍ର ସରକାର ଯେଉଁ ନିଜକୁ ଭାବୁସୁନି ଯେ ଆମେ ଦଳିତ ସମାଜର ବା ST ବର୍ଗର ଲୋକଙ୍କର ପାଇଁ ହୃଦୟ କାନ୍ଦୁଛୁ, ଏଇଥିରୁ ପ୍ରମାଣିତ ହେଇଯାଉଛି ସେମାନଙ୍କର ପ୍ରକୃତରେ ହୃଦୟ କାନ୍ଦୁଛି ନା ନାହିଁ। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳର।
ଆମ ସହିତ ଅଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ଆଜି ଯେଉଁଭଳି ଭାବରେ ପ୍ରଶ୍ନକାଳ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳକୁ ବାତିଲ କରିକି ହଟ୍ଟଗୋଳ କରାଗଲା ଏବଂ ବିଜେଡି ତରଫରୁ ପ୍ରଥମେ ହଟ୍ଟଗୋଳ ଆରମ୍ଭ ହେଲା,
ଇଏ ଅତ୍ୟନ୍ତ ଆମ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। SC ଏସ୍ଟିର ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମିଳୁଥିଲା, ସେ ସ୍କଲାରସିପ୍ର ଅନୁଦାନର ଯେଉଁ ଥିଲା ରେସିଓ ଥିଲା, ତାକୁ କେନ୍ଦ୍ର ସରକାର ଏକତରଫା ଭାବରେ ବନ୍ଦ କରିଦେଇଛନ୍ତି, ଏକତରଫା ବଦଳି ଦେଇଛନ୍ତି ଏବଂ ତାକୁ ପ୍ରତିବାଦ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ଯେଉଁ କରିଛୁ। ଏବଂ କେବଳ ଏଠି ଇଏ ନୁହେଁ, ଆନ୍ଦୋଳନ ଏଠି ନୁହେଁ, ଏ ଆନ୍ଦୋଳନ ନିଶ୍ଚିତ ଗାଁ ଗହଳିକି ଯିବ। ବିଧାନସଭାରେ ମଧ୍ୟ ଆଲୋଚନା ପାଇଁ ମଧ୍ୟ ଆମେ ନୋଟିସ୍ ଦେବୁ।
ଆପଣ ଦେଖୁଛନ୍ତି ଏ ହେଉଛି ଗାନ୍ଧୀ ମୂର୍ତ୍ତି ତଳେ ହିଁ ବିଜେଡ଼ିର ବିଧାୟକମାନେ ଧାରଣା ଦେଇଛନ୍ତି ଏବଂ ତାର ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ କେନ୍ଦ୍ର ସରକାର କେନ୍ଦ୍ର ବିରୋଧୀ ନାରାବାଜି ଦେଇକି ହିଁ ଏ ହଟ୍ଟଗୋଳ କରାଯାଉଛି ଏବଂ ସିଧାସଳଖ କେନ୍ଦ୍ର ବିରୋଧୀ ନାରାବାଜି ଦିଆଯାଉଛି, ଆପଣ ଦେଖୁଛନ୍ତି।
ଆରେ କେନ୍ଦ୍ର ସରକାର ତମର ଦଳିତ ମାରଣା ନୀତି ଚଳିବ ନାହିଁ,
ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଦଳିତ ଛାତ୍ରଛାତ୍ରୀ SC ପିଲାମାନଙ୍କର ସ୍କଲାରସିପ୍ କାଟ କରିଛନ୍ତି, ଯେତିକି ପରିମାଣରେ ଦେବା କଥା ସେତିକି ପରିମାଣରେ ଦେଇନାହାନ୍ତି, ରାଜ୍ୟକୁ ବାଧ୍ୟ କରୁଛନ୍ତି ଦେବା ପାଇଁ ଏବଂ କେନ୍ଦ୍ର ସରକାର ସେ ପଇସାକୁ କାଟି ତାଙ୍କର ପ୍ରଚାର କାମରେ ଲଗାଇଛନ୍ତି।
କେନ୍ଦ୍ର ସରକାର ଡାଉନ ଡାଉନ, ଆରେ ମୋଦି ସରକାର ଡାଉନ ଡାଉନ। ଆରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ, କେନ୍ଦ୍ର ସରକାର ଓଡ଼ିଶାର ଆଦିବାସୀ ଲୋକଙ୍କ ପାଇଁ ବୈମାତୃକ ମନୋଭାବ ଚଳିବ ନାହିଁ,
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଦିବାସୀ ହରିଜନମାନଙ୍କୁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ତାଙ୍କର ପଇସା ବନ୍ଦ କରିଛନ୍ତି, ସେ ପ୍ରତିବାଦରେ ଆମେ ଆଜି ବିଧାନସଭାର ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ପ୍ରତିବାଦ କରୁଛୁ।
ଯଦି ଚଳିବ ଆଗାମୀ ଦିନରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ, ଗାଁ ଗଣ୍ଡାରେ ଲଢ଼େଇ ହବ,
ଏ ପ୍ରତିବାଦର ସ୍ୱର ଗାଁ ଗହଳିର ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବ, ସବୁ SC ST ଲୋକଙ୍କ ପାଖରେ ପହଞ୍ଚିବ, ଦଳିତ ଲୋକଙ୍କ ପାଖରେ ପହଞ୍ଚିବ।
ଲଢ଼େଇ ହବ ରେ ଲଢ଼େଇ ହବ, ରାସ୍ତାଘାଟରେ ନିଆଁ ଜଳିବ, କେନ୍ଦ୍ର ସରକାର down down,
ଦେଖୁଥିଲେ ଯେ ବିଜେଡି ବିଧାୟକଙ୍କର ପ୍ରତିବାଦ, SC ST ପିଲାଙ୍କ ଷ୍ଟାଇପେଣ୍ଡ ପଇସା କେନ୍ଦ୍ର ସରକାର କାଟି ଦେଉଛି ଏବଂ ଏହାର ପ୍ରତିବାଦରେ ପ୍ରଥମେ ବିଧାନସଭା ଭିତରେ ବିଜେଡି ବିଧାୟକମାନେ ହଟ୍ଟଗୋଳ କରିଥିଲେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଏବେ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଧାରଣା ଦେଇଛନ୍ତି।
Modi ସରକାର ଡାଉନ ଡାଉନ, ମୋଦି ସରକାର ହାୟ ହାୟ, ଏନଡିଏ ସରକାର ହାୟ ହାୟ, ମୋଦି ସରକାର ଡାଉନ ଡାଉନ। ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।